ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲୌକିକ ଘଟଣାବଳୀ ଏବଂ କାହାଣୀକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଜାଧିରାଜ। ସେ ହେଉଛନ୍ତି ଐଶ୍ୱର୍ଯ୍ୟ, ସେ ହେଉଛନ୍ତି ମାଧୁର୍ଯ୍ୟର ମିଳିତ ବିଗ୍ରହ। ତାଙ୍କର ନୀତି, ରୀତି, ବେଶ, ଭୋଗ ଏସବୁଥିରେ ସବୁ କ୍ଷେତ୍ରରେ ପରିଲକ୍ଷିତ ହୁଏ ରାଜକୀୟ ଠାଣି, ରାଜକୀୟ ଚାହାଣୀ, ରାଜକୀୟ ଭାବ। ସ୍ୱତ୍ତଲିପି ମୁତାବକ ବର୍ଷକ ମଧ୍ୟରେ ମହାପ୍ରଭୁଙ୍କର 20ରୁ ଅଧିକ ବେଶ, 30ରୁ 32 ବେଶ ଅନୁଷ୍ଠିତ ହୁଏ। କିଛି ବେଶ ଶ୍ରୀମନ୍ଦିର ଭିତରେ ହେଉଥିବା ବେଳେ ଆଉ କେତୋଟି ବେଶ ଶ୍ରୀମନ୍ଦିର ବାହାରେ ଅନୁଷ୍ଠିତ ହୁଏ ଏବଂ ତାଙ୍କର ଚଳନ୍ତି ପ୍ରତିମା ମଧ୍ୟ ସେଥିରେ। ଏହିସବୁ ବେଶରୁ ଅଧିକ, ଅର୍ଥାତ୍ ଯେଉଁ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି, ତାହା ହେଉଛି ଶ୍ରୀଜୀଉମାନଙ୍କର ରାଜ ରାଜେଶ୍ୱରୀ ବେଶ କିମ୍ବା ସୁନା ବେଶ ବା ବଡ଼ ତଢ଼ାଉ ବେଶ। ଏ ବେଶ ଅତ୍ୟନ୍ତ ଆକର୍ଷଣୀୟ, ଅତ୍ୟନ୍ତ ମନୋମୁଗ୍ଧକର। ଏ ବେଶରେ ଠାକୁରମାନେ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ରହିଥାନ୍ତି। ତେବେ କାହିଁକି ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୁଏ? ମହାପ୍ରଭୁ ବର୍ଷକରେ ପାଞ୍ଚ ପାଞ୍ଚ ଥର କାହିଁକି ଗୋଟିଏ ବେଶରେ ସଜ୍ଜିତ ହୁଅନ୍ତି ବା ସଜେଇ ହୁଅନ୍ତି? କେବେଠାରୁ ଆରମ୍ଭ ହୋଇଛି ଏ ସୁନାବେଶ? ବାହୁଡ଼ା ପରଦିନ ଆଷାଢ଼ ଏକାଦଶୀରେ ରଥ ଉପରେ ସୁନାବେଶ ହେବାର ବିଶେଷତ୍ୱ କ'ଣ ରହିଛି? ବିଶେଷ ଭାବରେ ଏଇଠି ମନରେ ପ୍ରଶ୍ନ ଉଠେ। ଆଜିର ପ୍ରସଙ୍ଗ ତାରି ଉପରେ, ମହାପ୍ରଭୁଙ୍କର ସୁନାବେଶ କାହିଁକି କରାଯାଏ? ଯାହା ଆଜି ଥିଲା ଆଷାଢ଼ ଶୁକ୍ଳ ଏକାଦଶୀ ଦିନ, ବାହୁଡ଼ା ପରଦିନ, ଦଶମୀ ପରଦିନ ମହାପ୍ରଭୁଙ୍କର ଥରୁଟିଏ ରଥ ଉପରେ ଏଇ ସୁନାର ବେଶ, ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୁଏ। କାହିଁକି? ଏଇ କାହିଁକି ଜଗନ୍ନାଥଙ୍କୁ ନେଇ ଯେଭଳି ଅନେକ କାହିଁକି, ତା ଭିତରୁ ଇଏ ଗୋଟିଏ କାହିଁକି। କାହିଁକି ସୁବର୍ଣ୍ଣ ବେଶରେ ମହାପ୍ରଭୁ ପାଞ୍ଚ ପାଞ୍ଚ ଥର ସଜ୍ଜିତ ହୁଅନ୍ତି, ପାଞ୍ଚ ପାଞ୍ଚ ଥର ତାଙ୍କର ବେଶ କରାଯାଏ? କାହିଁକି ଆଉ କୌଣସି ବେଶ ଏତେ ଥର କରାଯାଏ ନାହିଁ? କ'ଣ କାରଣ ତା ପଛରେ ରହିଛି? ଇଏ ଆଜିର ପ୍ରସଙ୍ଗ। ଆଜିର ଅଧ୍ୟାୟରେ ବିସ୍ତୃତ ଭାବରେ ୟାରି ଉପରେ ଆଲୋଚନା କରିବା, ସୁନାବେଶ କାହିଁକି। ସୁନା ସମ୍ଭ୍ରାନ୍ତର ପ୍ରତୀକ, ଅଳଙ୍କାର, ରାଜକୀୟତାର ପରିଚୟ। ଏ ଜାତି ଯେତେବେଳେ ଧନାଢ଼୍ୟ ଥିଲା, ଏ ଜାତି ସାରା ବିଶ୍ୱ ବିଦିତ ଥିଲା, ବିଶ୍ୱରେ ଖ୍ୟାତି ଅର୍ଜନ କରିଥିଲା। ଏଠାକାର କୂଳ ଦେବତାଙ୍କୁ ମଧ୍ୟ ସେ ସେତିକି ସମ୍ଭ୍ରାନ୍ତ କରିଥିଲା। ସେ ଏଠାକାର ବିଶେଷ ଭାବରେ ଜଗନ୍ନାଥଙ୍କୁ, ସମ୍ରାଟଙ୍କୁ, ଏ କୂଳ ଦେବତାଙ୍କୁ, ଆରାଧ୍ୟ ଦେବତାଙ୍କୁ ସେତିକି ଧନାଢ଼୍ୟ କରିଥିଲା ଏବଂ ସେତିକି ମାତ୍ରାରେ ଭକ୍ତିପୂତ ନୈବେଦ୍ୟ ଅର୍ପଣ କରିଥିଲା। ବିଶେଷ ଭାବରେ ଭକ୍ତି ଆଉ ଶ୍ରଦ୍ଧାରେ ବାରମ୍ବାର ବେଶରେ ସଜାଇଥିଲା, ଅଳଙ୍କାର ପିନ୍ଧାଇ ବିଶ୍ୱକୁ ଦେଖାଇଥିଲା ଏ ଜାତିର ଗରିମା, ଐଶ୍ୱର୍ଯ୍ୟ ଆଉ ବୀରତ୍ୱର କାହାଣୀ। ବର୍ଷକରେ 5 ଥର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ତା ପଛରେ ଏଇ ତତ୍ତ୍ୱ, ମହାପ୍ରଭୁଙ୍କୁ କୁଇଣ୍ଟାଲ କୁଇଣ୍ଟାଲ ସୁନାରେ ଅର୍ଥାତ୍ ସଜେଇ ଦିଆଯାଏ, ମହଣ ମହଣ ସୁନାରେ। ପୂର୍ବଜମାନେ ସଜାଉଥିଲେ, ସେ ପ୍ରକ୍ରିୟା ପରମ୍ପରା ଜାରି ରହିଛି। ଯୁଦ୍ଧରୁ ବିଜୟ ଲାଭ ପରେ ସେମାନେ ଯାହା ବି କିଛି ଆଣୁଥିଲେ, ମହାପ୍ରଭୁଙ୍କୁ ଅର୍ପଣ କରୁଥିଲେ। ଏଣୁ ଆଭିଜାତ୍ୟ ଆଉ ସମ୍ଭ୍ରାନ୍ତୀୟ ସୁନାବେଶର ଏ ହେଉଛି ଏକ ବଡ଼ ବିଶେଷତ୍ୱ। ତିନି ଦିଅଙ୍କର ସମସ୍ତ ଅଳଙ୍କାରର ଓଜନ ବହୁ ଶହ କୁଇଣ୍ଟାଲ ହେବ, ତାର ହିସାବ ନାହିଁ। ସୁନାବେଶ ପାଇଁ ଲାଗୁଥିବା ସୁନାର ଦୁଇ ହସ୍ତ, ଦୁଇ ପଦ, ଚକ୍ର ସବୁଠୁ ଓଜନିଆ। କିନ୍ତୁ ଏ ସବୁଠୁ ଓଜନିଆ ହେଉଛି ଶ୍ରୀ ଜଗନ୍ନାଥ ପିନ୍ଧୁଥିବା କିରଟ। ଏହା ଏତେ ଭାରି ଯେ ଦୁଇ ଜଣ ସିଂହାରୀ ସେବାୟତ ଯେଉଁମାନେ ଅଛନ୍ତି, କଷ୍ଟ କରି ଏ କିରୀଟକୁ ବୋହି ବୋହି ଉଠାଇ ଉଠାଇ ଆଣନ୍ତି କାନ୍ଧରେ। ଅନେକ ଗୁଡ଼ିଏ ପଦକ ଦୁଇ ଧାଡ଼ିରେ ସଜାଡ଼ି ହେଲା ଭଳି ଏ କିରଟ ନିର୍ମିତ ହୋଇଛି। ସୁନାବେଶରେ ଅନେକ ପ୍ରକାରର ମାଳି ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ମାଳି ଗୁଡ଼ିକ ମଧ୍ୟରେ ଘାଗଡ଼ା ମାଳି, ପଦ୍ମ ମାଳି ହେଉଛି ପ୍ରଧାନ ବା ମୁଖ୍ୟ। ବେଶ ବେଳେ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କର ଏ ବେଶ ବେଳେ ବାମ ହସ୍ତକୁ ଶୋଭିତ କରେ ରୂପାର ଶଙ୍ଖ, ଡାହାଣ ହାତକୁ ଧରିଥାନ୍ତି, ଅର୍ଥାତ୍ ସେ ହାତରେ ସୁନାର ଚକ୍ର। ସୁନାବେଶରେ ଅଳଙ୍କାର ସଂକ୍ରାନ୍ତୀୟ କିଛି ତଥ୍ୟ ଦେଇ ବୟୋଜ୍ୟେଷ୍ଠ ସେବାୟତ ଜଗନ୍ନାଥ ସିଂହାରୀ ସେ 1995ର ସୁନାବେଶ ସମୟର କଥା କହିଥିଲେ ଯେ ପୂର୍ବରୁ ହୀରା, ନୀଳା, ମଣି, ମୁକ୍ତା ଖଚିତ ମଧ୍ୟ ଅଳଙ୍କାର, ମୟୂରମାଳି, ପେଡ଼ାମାଳି, କଣ୍ଠମାଳି ଅର୍ପଣ ବା ଲାଗୁ କରାଯାଉଥିଲା। ଗତ 30 ବର୍ଷ ଧରି ଏସବୁ ନିରାପତ୍ତା କାରଣରୁ ଆଉ ମହାପ୍ରଭୁଙ୍କ ଠାରେ ଲାଗୁ ହେଉନାହିଁ। ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ପଦ ଆଉ ହସ୍ତକୁ କାନ୍ଧରେ କାନ୍ଧେଇ ସେବାୟତମାନେ ଆଣନ୍ତି, ତାର ଓଜନ କେହି କରିନାହାନ୍ତି। ଅର୍ଥାତ୍ ଏ ଜାତି ଯେତେବେଳେ ଧନାଢ଼୍ୟ ଥିଲା, ବାହାର ଦେଶର, ବାହାର ରାଜ୍ୟର ବିଜୟ ପ୍ରାପ୍ତି ପରେ ଯେଉଁ ଧନ, ଯେଉଁଭଳି ଭାବରେ ସେମାନେ ଅଳଙ୍କାର ଆଣୁଥିଲେ, ପ୍ରଭୁଙ୍କୁ ଅର୍ପଣ କରୁଥିଲେ ଏବଂ ଗୋଟିଏ ଥର ସାରା ବିଶ୍ୱକୁ ଦେଖାନ୍ତି। କାରଣ ଶ୍ରୀମନ୍ଦିର ଭିତରେ ଯେଉଁ ଚାରି ଚାରି ଥର ବେଶ ହୁଅନ୍ତି, ବହୁ ଲୋକଙ୍କୁ ସନାତନ ଧର୍ମର ବା ହିନ୍ଦୁ ଧର୍ମର ପରମ୍ପରା ରୀତି ମତେ ମନ୍ଦିର ମଧ୍ୟକୁ ପ୍ରବେଶ ନିଷେଧ ରହିଛି ବା ତାଙ୍କୁ ପ୍ରବେଶର ଅଧିକାର ନାହିଁ। ଏହି କାରଣରୁ ଭଗବାନଙ୍କୁ ବାହାରେ ଥରୁଟିଏ ସୁବର୍ଣ୍ଣ ବେଶ କରାଯାଏ। ଏ ଜାତି ଦେଖାଏ ସାରା ବିଶ୍ୱଙ୍କୁ ତା ଭକ୍ତି କେତେ କରେ ସେ ଠାକୁରଙ୍କୁ, ଶ୍ରଦ୍ଧା କେତେ କରେ ଠାକୁରଙ୍କୁ। ସୁବର୍ଣ୍ଣ ପ୍ରିୟ ବିଷ୍ଣୁ ତାଙ୍କୁ ସୁନାରେ ପୁରା ସଜେଇ ଦିଏ ଏବଂ ଏଇ ତତ୍ତ୍ୱ ଆଧାରରେ ଶରତ ମହାନ୍ତି ତାଙ୍କର ମତ ଉପସ୍ଥାପନା ମଧ୍ୟ କରିଛନ୍ତି। ଆସନ୍ତୁ ଶୁଣିବା।
ମହାପ୍ରଭୁ ହେଉଛନ୍ତି ରାଜାଧି ରାଜରାଜେଶ୍ୱର, କମ୍ବୁ କଟକର ମଉଡ଼ମଣି। ତେଣୁ ଯେତେ ସମ୍ରାଟ ଓଡ଼ିଶାରେ ରାଜୁତି କରିଛନ୍ତି, ସେମାନେ ନିଜକୁ ମହାପ୍ରଭୁଙ୍କର ରାଉତ ବୋଲି ଜ୍ଞାନ କରିଥାନ୍ତି। ତେଣୁ ଏଠି ରାଜା ହେଉଛନ୍ତି କେବଳ ପୁରୁଷୋତ୍ତମ, ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି ରାଜାଧି ରାଜରାଜେଶ୍ୱର। ସେଥିପାଇଁକା ପୂର୍ବେ ଯେତେବେଳେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା ଗଜପତିଙ୍କର ସାମ୍ରାଜ୍ୟ, ସେଥିପାଇଁ ତାଙ୍କୁ କୁହାଯାଏ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର। ତେଣୁ ଯେତେବେଳେ ରାଜ୍ୟ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ, ବହୁତ ରାଜ୍ୟ ଜୟ କରିକିରି ସମସ୍ତ ରାଜାମାନଙ୍କୁ ପରାଭୂତ କରିକିରି ହାତୀ ପିଠିରେ ଲଦିକିରି ମାଢ଼ ମାଢ଼ ସୁନା ଆଣିଛନ୍ତି ତତ୍କାଳୀନ ଗଜପତିମାନେ। ସେ ସୁନା ଦ୍ରବ୍ୟ ସମସ୍ତ ମହାପ୍ରଭୁଙ୍କର ଯେଉଁ ରହସ୍ୟମୟ ଘର, ଭଣ୍ଡାର ଘର ବୋଲି ତାକୁ କୁହାଯାଏ, ସେ ଭଣ୍ଡାର ଭିତରେ ଆଜିକା ଦିନରେ ମଧ୍ୟ ତାହା ଉପଲବ୍ଧ। କିନ୍ତୁ କାଳକ୍ରମେ କେତେ ଗୁଡ଼ିଏ ତା ଭିତରେ ସୁନାକୁ ଆଉଟେଇକିରି ମହାପ୍ରଭୁଙ୍କର ଶ୍ରୀପୟର, ଶ୍ରୀଭୁଜ, ତାପରେ ମଥାରେ ଯେଉଁ ଲାଗିଥାଏ ଯେଉଁ କିରିଟି, ଆଉ କମରପଟି, ଆଉ ହରିଡ଼ା ମାଳ, ବାହାଡ଼ା ମାଳ, ବିଭିନ୍ନ ପ୍ରକାର ମାଳ, ସୁନାର ବିଭିନ୍ନ ପ୍ରକାର ଆଭୂଷଣ, ତାକୁ ଭାଷାରେ ବର୍ଣ୍ଣନା କରିବା ମଧ୍ୟ ଆମେ ସକ୍ଷମ ନୁହେଁ। ତେଣୁ ଏଇଭଳି ଭାବରେ ମହଣ ମହଣ ସୁନା ମହାପ୍ରଭୁଙ୍କର ତିଆରି ହେଇଛି। ସେତେବେଳେ ଯିଏ ତଢ଼ାଉକରଣ ଥିଲେ, ସିଏ ଗଜପତିଙ୍କୁ କହିଲେ ଯେ ମହାପ୍ରଭୁଙ୍କର ଜଗତଜନ ଭକ୍ତମାନେ ରଥ ଉପରେ କେମିତି ଦର୍ଶନ କରିବେ। ସାଧାରଣତଃ ବର୍ଷକ ଭିତରେ ପ୍ରାୟ 5 ଥର ସୁନାରେ ଆଭୂଷଣ ହେଇଥାନ୍ତି ମହାପ୍ରଭୁ। କାର୍ତ୍ତିକ ପୂର୍ଣ୍ଣମୀରେ ବେଶ ହେଇଥାନ୍ତି, ଦଶହରା ସମୟରେ ବେଶ ହେଇଥାନ୍ତି, ତାପରେ କାର୍ତ୍ତିକ ମାସର ପଞ୍ଚୁକ ସମୟରେ ବିଭିନ୍ନ ପ୍ରକାର ବେଶ, କିନ୍ତୁ ପୂର୍ଣ୍ଣମୀ ଦିନ ହେଇଥାନ୍ତି ରାଜାଧି ରାଜରାଜେଶ୍ୱର ବେଶ। ତା ପୂର୍ବରୁ ହେଇଥାନ୍ତି ଯେଉଁ ଠିଆକିଆ ବେଶ, ବାଙ୍କଚୂଡ଼ା ବେଶ, ଏମିତି ଯେଉଁ ବିଭିନ୍ନ ବେଶ ରହିଛି, ଲକ୍ଷ୍ମୀନାରାୟଣ ବେଶ, ଏଇସବୁ ବେଶରେ ମଧ୍ୟ ମହଣ ମହଣ ସୁନା ପରିଧାନ କରିଥାନ୍ତି ମହାପ୍ରଭୁ। ଆଉ ସାଧାରଣ ଦିନରେ ସିଏ ତ ହେଉଛନ୍ତି ସୁନା ଠାକୁର, ତାଙ୍କର ପ୍ରତ୍ୟେକ ଜିନିଷ ସୁନା। ତେଣୁ ସୁନା ଝାଡ଼ୁରେ ସମାର୍ଜନୀ କରାଯାଏ, ସୁନା କୂଅରୁ ପାଣି କାଢ଼ିକିରି ଗାଧାନ୍ତି, ସୁନା ଥାଳିରେ ଖେଚେଡ଼ି ଭୋଗ ଖାଆନ୍ତି, ତେଣୁ ସୁନା ଗୋସେଇଁ ତାଙ୍କୁ ସେବା କରନ୍ତି। ସମସ୍ତ ଜିନିଷ ତାଙ୍କର ସୁନା ଏବଂ ସୁନା ଚାନ୍ଦୁଆ। ତେଣୁ ସେ ମହାପ୍ରଭୁ ଯେତେବେଳେ ସୁନାର ବେଶ ହେବେ, ତେଣୁ ସୁନା ମଧ୍ୟ ନିଜକୁ ଅତ୍ୟନ୍ତ ମାହାର୍ଘ୍ୟ ବୋଲି ଭାବୁଥାଏ କି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶ ଲାଭ କରିଥାଏ।
ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶ ଲାଭ କରେ ସୁନା ଖଡ଼ିକା, ସୁନାର ପାତ୍ର, ସବୁକିଛି ସୁବର୍ଣ୍ଣ। ପ୍ରତିବର୍ଷ ମହାପ୍ରଭୁଙ୍କର ଏ ରାଜବେଶ, ରାଜ ରାଜେଶ୍ୱର ବେଶ ଅନୁଷ୍ଠିତ ହୁଏ। 5 ଥର ଅନୁଷ୍ଠିତ ହୋଇଥାଏ ଏ ବେଶ। କେଉଁ କେଉଁ ସମୟ? ଏ ସମୟ ହେଉଛି ବିଜୟା ଦଶମୀ, ପୌଷ ପୂର୍ଣ୍ଣିମା ବା ପୁଷ୍ୟାଭିଷେକ ଦିନ। ଅଭିଷେକ ନୀତି ପରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ଦର୍ଶନ ଦେଇଥାନ୍ତି ରତ୍ନ ସିଂହାସନରେ। ଘୋଡ଼ ନ ଲାଗି ଜାମା ପିନ୍ଧିବା ପରେ ଠାକୁରମାନେ ସୁନା ବେଶରେ ସଜ୍ଜିତ ହୋଇ ରାଜ ରାଜେଶ୍ୱର ବେଶରେ ଦର୍ଶନ ଦିଅନ୍ତି। ଆଉ ଦୋଳ ପୂର୍ଣ୍ଣିମାରେ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏବଂ ଅନ୍ୟଟି ଆଷାଢ଼ ଶୁକ୍ଳ ଏକାଦଶୀ ରଥ ଉପରେ ଠାକୁରଙ୍କର ଏଇ ସୁନାବେଶ ବା ବଡ଼ ତଢ଼ଉ ବେଶ ବା ରାଜ ରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅର୍ଥାତ୍ ଏଇ ଯେଉଁ ସୁବର୍ଣ୍ଣ ବେଶ, ତାର ଉତ୍ପତ୍ତି ସମ୍ପର୍କରେ ଜଣାଯାଏ ଯେ ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗ ବଂଶର ରାଜା ତୃତୀୟ ଅନଙ୍ଗ ଭୀମଦେବ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଉତ୍କଳର ସମ୍ରାଟ ତଥା ରାଷ୍ଟ୍ର ଦେବତା ବୋଲି ଘୋଷଣା କଲେ। କାହିଁକି ନା ସେ କହିଲେ ସେ ହେଉଛନ୍ତି ରାଜାଙ୍କର ରାଉତ, ସେ ରାଜାଙ୍କର ପୁତ୍ର, ସେ ହେଉଛନ୍ତି ରାଜାଙ୍କର ସେବକ। ରାଜା ହେଉଛନ୍ତି ଜଣେ, ସେ କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ସମସ୍ତେ ହେଉଛନ୍ତି ସେବକ, ସମସ୍ତେ ହେଉଛନ୍ତି ରାଉତ ଏବଂ ରାଜା ମଧ୍ୟ ସେ ଆଧାରରେ ଉତ୍କଳର ସମ୍ରାଟ ରାଷ୍ଟ୍ର ଦେବତା ବୋଲି ଘୋଷଣା କଲେ। ରାଜା କପିଳେନ୍ଦ୍ର ଦେବ ନିଜକୁ ଜଗନ୍ନାଥଙ୍କ ରାଉତ ଏବଂ ତଥା ତାଙ୍କର ସେବକ ବୋଲି ଏକ ଶିଳାଲିପିରେ ମଧ୍ୟ ଉଲ୍ଲେଖ ଥିବା ଗବେଷକମାନେ ମତ ଉପସ୍ଥାପନ କରିଛନ୍ତି। ପ୍ରଚୁର ପରିମାଣର ସ୍ୱର୍ଣ୍ଣ, ରୌପ୍ୟ, ମଣି, ମୁକ୍ତା, ହୀରା, ଲୀଳା, ମୂଲ୍ୟବାନ ରତ୍ନ ଅଳଙ୍କାର ଶ୍ରୀଜୀଉଙ୍କୁ ଅର୍ପଣ କରିଥିବାରୁ ସେ ସମୟରେ ରୀତିନୀତି ଏବଂ ପରମ୍ପରାକୁ ନେଇ ସୁନାବେଶ ସୃଷ୍ଟି ହୋଇଥିବା ଅଧିକ ସମ୍ଭବ ମନେ ହୁଏ ବୋଲି ଅର୍ଥାତ୍ ଗବେଷକମାନେ ମତ ଦେଇଛନ୍ତି।
କେତେକ ଗବେଷକଙ୍କ ମତରେ ଜଗତର ନାଥ ଶ୍ରୀ ଜଗନ୍ନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ। ସେ ଦେବାଧିଦେବ, ସେ ରାଜାଧିରାଜ। ତାଙ୍କର ପାରମ୍ପରିକ ନୀତି, ଯାନିଯାତ୍ରା, ଉତ୍ସବ, ସେବା ପୂଜାରେ ରାଜକୀୟ ଠାଣି ପ୍ରତିଫଳିତ ହୋଇଥାଏ। ତେଣୁ ଉତ୍କଳର ଯଥାର୍ଥ ସମ୍ରାଟ ଭାବରେ ତଥା ଏ ଜାତିର ଅଧୀଶ୍ୱର, ସକଳ ଐଶ୍ୱର୍ଯ୍ୟର ଅଧିକାରୀ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ଅତ୍ୟନ୍ତ ପ୍ରାଚୀନ କାଳରୁ ରହିଆସିଛି। ଅପରପକ୍ଷରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ମିଳିତ ବିଗ୍ରହ। ସୁନାବେଶରେ ଐଶ୍ୱର୍ଯ୍ୟ ଭାବ ପ୍ରକାଶିତ ହୋଇଥାଏ, ସବୁ ଭକ୍ତ ଦେଖିଥାନ୍ତି। ଗବେଷକମାନେ ସୁନାବେଶର ଉତ୍ପତ୍ତି 1232 ଖ୍ରୀଷ୍ଟାବ୍ଦ ବୋଲି ନିରୂପଣ କରନ୍ତି। ବର୍ଷ ମଧ୍ୟରେ ମୋଟ 5 ଥର ସୁନାବେଶ ମଧ୍ୟରୁ 4ଟି ସୁନାବେଶ ବା ରାଜେଶ୍ୱର ବେଶ ଶ୍ରୀମନ୍ଦିର ରତ୍ନ ସିଂହାସନରେ ହୁଏ। ଆଷାଢ଼ ମାସ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାର ସମ୍ମୁଖସ୍ଥ ରଥ ଉପରେ ଶ୍ରୀ ବିଗ୍ରହମାନେ ସୁନାବେଶରେ ସର୍ବଧର୍ମ ମତବାଦର ଜନସାଧାରଣ ତଥା ଭକ୍ତଗଣଙ୍କୁ ଦର୍ଶନ କରନ୍ତି। ବାସ୍ତବିକ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ହସ୍ତପଦ ଖଚିତ ମହାପ୍ରଭୁଙ୍କର ଏଇ ଯେଉଁ ମୂର୍ତ୍ତି, ତାକୁ ସମଗ୍ର ଜାତି ଦେଖିଥାଏ। ଏ ସମ୍ପର୍କରେ ମଧ୍ୟ ମତବାଦ ରହିଛି।
ଜଗଦାନନ୍ଦକନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଇଏ ହେଲା ସନାତନ ସଂସ୍କୃତିର ଦେବତା ପୂଜାର ଭୂଷ୍ୟ ଭୂଷଣ ଭାବ। ଦେଖନ୍ତୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣର ଦେବତା, ରାଜରାଜାଧୀଶ୍ୱର ମହାପ୍ରଭୁ। ତାଙ୍କର 32 ଗୋଟି ବେଶ ଭିତରୁ 5 ଗୋଟି ବେଶ ହେଉଛି କେବଳ ସୁନାର ବେଶ। ସୁନାର ବିଶେଷତ୍ୱ ଆମେ ସମସ୍ତେ ଜାଣେ। ମନୁଷ୍ୟର କିଭଳି ସକ୍ ବା ମନୁଷ୍ୟ ଜାତିର, ବିଶେଷତଃ ମା ମାନଙ୍କର, ପୁରୁଷମାନଙ୍କର ମଧ୍ୟ, ସାଧାରଣ ସୁନା ଟିକେ ପାଇଲେ ଲୋକ ହାତରେ ଗୋଟିଏ ରିଙ୍ଗ କରି ଲଗେଇ ପକାନ୍ତି, ବେକରେ ଗୋଟିଏ ଚେନ୍ କରି ଲଗେଇ ପକାନ୍ତି। ସୁନା ପ୍ରତି ପ୍ରାୟ ସମସ୍ତଙ୍କର ଆଗ୍ରହ ଥାଏ। ଯଥା ଦେହେ ତଥା ଦେବେ, ମନୁଷ୍ୟ ଯାହା ଭଲ ପାଏ ତାର ଦେବତାକୁ ମଧ୍ୟ ସିଏ ଦିଏ ତାହା। ମନୁଷ୍ୟ ବି ଗୋଟିଏ ଆଭୂଷଣ ପ୍ରିୟ। ଦୁନିଆରେ ସବୁଠାରୁ ମୂଲ୍ୟବାନ ଧାତୁ ହେଲା ସୁନା। ମହାପ୍ରଭୁ ହେଉଛନ୍ତି ମୂଲ୍ୟବାନ ଦେବତା, ତାଙ୍କଠୁ ଆଉ ମୂଲ୍ୟବାନ କିଏ ନାହାନ୍ତି ମନୁଷ୍ୟ ଜାତି ପାଇଁ। ତେଣୁ ଗୋଟେ ମୂଲ୍ୟବାନ ମହାପ୍ରଭୁକୁ ଗୋଟେ ମୂଲ୍ୟବାନ ଧାତୁ ଦେବା ପ୍ରତ୍ୟେକ ଭକ୍ତର, ଦର୍ଶକର, ସାଧକର କାମ। ଆମ ଦେଶ ସାରା ଜଗତକୁ ଶିଖେଇ ଦେଇଛି ଯେ ଆମେ ହେଉଛେ ବସୁଧୈବ କୁଟୁମ୍ବକଂ ମହାମନ୍ତ୍ରରେ ଆମେ ଅଭିମନ୍ତ୍ରିତ। ବସୁଧୈବ କୁଟୁମ୍ବକମ୍ ଏହି ମହାବାକ୍ୟ କେବଳ ଭାରତର ମନୀଷୀମାନେ ସାରା ବିଶ୍ୱକୁ ଶିଖେଇଛନ୍ତି। ଆମେ କେବଳ ଦେଖୁଛେ ମନ୍ଦିରରେ ପ୍ରବେଶ କରିବା ଅଧିକାର ଯେଉଁମାନଙ୍କର ଅଛି ସେମାନେ ଚାରିଥର ସୁନାବେଶ ଦେଖିବେ, କିନ୍ତୁ ସାରା ବିଶ୍ୱବାସୀ ଏହି ମହାର୍ଘ ମହାପ୍ରଭୁଙ୍କର ସୁନାର ବିଭୂଷଣ ଶରୀରକୁ ଦର୍ଶନ କରିପାରିବେ ନାହିଁ। ଦେଖନ୍ତୁ, ସୁନା ଲଗେଇଲେ ଆମେ ଘର ଭିତରେ ରହୁନା। ଜଗତ ଜନେ ଜାଣନ୍ତୁ ଯେ ଏ ଦେଶର ପ୍ରଭୁଙ୍କୁ ମଧ୍ୟ ଏ ଦେଶର ଜନତା କିଭଳି ସମ୍ମାନର ସହ ରଖିଛନ୍ତି। ତେଣୁ ସାରା ଜଗତ, ବିଦେଶୀ ଏବଂ ଯେଉଁମାନଙ୍କର ମନ୍ଦିରର ପ୍ରବେଶାଧିକାର ନାହିଁ, ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କର ଏ କମନୀୟ ରୂପ ଦେଖେଇବା ପାଇଁ ପଞ୍ଚମ ଥରକ ରଥ ଖଳାରେ ମହାପ୍ରଭୁଙ୍କର ଏହି ସ୍ୱର୍ଣ୍ଣାଳଙ୍କାର ସୁନାର ବେଶ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ହିଁ କରାଯାଏ।
ବେଦ ବାଚସ୍ପତି ପଣ୍ଡିତ ଇଏ ଥିଲେ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା। ସୁନାବେଶର ଅନ୍ୟ ନାମ ହେଉଛି ରାଜାବେଶ ବା ରାଜ ରାଜେଶ୍ୱର ବେଶ କିମ୍ବା ତାକୁ କୁହାଯାଏ ବଡ଼ ତଢ଼ାଉ ବେଶ।
ଅପରପକ୍ଷେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ହେଉଥିବା ବେଶର ନାଁ ହେଉଛି ବଡ଼ ତଢ଼ାଉ ବେଶ। ବଡ଼ ତଢ଼ାଉ ବେଶ ସମ୍ପର୍କରେ ଜଣାଯାଏ ଯେ 1460 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବ ଦେବୀ ମା ଜୟଦୁର୍ଗାଙ୍କ କୃପାରୁ ସମଗ୍ର ଦକ୍ଷିଣ ବିଜୟ କରି 16ଟି ହାତୀ ପିଠିରେ ବିପୁଳ ଧନରତ୍ନ ଲଦି ନିଜ ରାଜ୍ୟକୁ ଆଣି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଥିଲେ। ଏହି କଥା ଉଲ୍ଲେଖ କରାଯାଇଛି, ଗବେଷକମାନେ ଉଲ୍ଲେଖ କରିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଉତ୍ସର୍ଗ କରିବା ପରେ ଗଜପତି ମହାରାଜାଙ୍କର ଅନୁରୂପ ଆଗ୍ରହ ଦେଖି ବଡ଼ ତଢ଼ଉ ସେବକ ଶ୍ରୀ ଛାମୁରେ ଜଣାଇଲେ ଯେ ରତ୍ନ ସିଂହାସନ ଉପରେ ବର୍ଷ ବର୍ଷ ଧରି ଅନୁଷ୍ଠିତ ସକଳ ବେଶ ସବୁ ବର୍ଗର ଜନତା ସବୁ ସମୟରେ ମହାପ୍ରଭୁ ଦର୍ଶନ କରିପାରୁନାହାନ୍ତି, ମହାପ୍ରଭୁଙ୍କୁ ତାଙ୍କୁ ସେ ସୁଯୋଗ ମିଳିପାରୁନାହିଁ, ଏକଥା ରାଜାଙ୍କୁ କହିଲେ। ତେଣୁ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ରଥଗୁଡ଼ିକ ଯେତେବେଳେ ସିଂହଦ୍ୱାରଠାରେ ପହଞ୍ଚେ ଶୁକ୍ଳ ଏକାଦଶୀ ଦିନ, କାରଣ ଦଶମୀ ଦିନ ବାହୁଡ଼ା, ତା ପରଦିନ ମହାପ୍ରଭୁଙ୍କୁ ସର୍ବସମ୍ମୁଖରେ ସୁନାବେଶରେ ସୁସଜ୍ଜିତ କରିବା ପାଇଁ ସେ ଅନୁରୋଧ କଲେ। ବଡ଼ ତଢ଼ାଉ ସେବକଙ୍କର ଅନୁରୋଧ ରାଜାଙ୍କ ମନକୁ ପାଇଲା। ସେଇଦିନଠାରୁ ରାଜା କପିଳେନ୍ଦ୍ର ଦେବ 138 ପ୍ରକାରର ରତ୍ନ ଖଚିତ ସୁବର୍ଣ୍ଣ ଅଳଙ୍କାର ନିର୍ମାଣ କଲେ ମହାପ୍ରଭୁଙ୍କ ପାଇଁ, ଶ୍ରୀ ବିଗ୍ରହମାନଙ୍କ ପାଇଁ। କାରଣ ରଥ ଉପରେ ବଡ଼ ଏକାଦଶୀ ଦିନ ମନମୁଗ୍ଧକର ବେଶରେ ସାରା ପୃଥିବୀକୁ, ଦୁନିଆକୁ, ଜଗତକୁ ଦର୍ଶନ ଦେବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ସୁନାବେଶ ବଡ଼ ତଢ଼ଉ ବେଶ ନାମରେ ବିଦିତ ହୋଇ ଆସୁଛି। ଏ ହେଉଛି ତା ପଛର କାହାଣୀ। ରାଜରାଜେଶ୍ୱର ବେଶ କାହିଁକି କୁହାଯାଏ? ଯେଉଁଭଳି ଭାବରେ ଠାଣି ରାଜାଙ୍କର, ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ରାଜାଙ୍କ ଭଳି ଏବଂ ତାଙ୍କୁ ଇଷ୍ଟ ଦେବ, ଏ କୂଳର ଦେବତା ଏବଂ ଏ ଜାତିର ଶ୍ରେଷ୍ଠ ଦେବତା, କୋଟି ଓଡ଼ିଆର ମଉଡ଼ ମଣିର ଉପାଧି ବା ଠାକୁରଙ୍କୁ ଯେତେବେଳେ ରାଜା ସମର୍ପଣ କଲେ ଏବଂ କହିଲେ ସେ ରାଜା ନୁହନ୍ତି, ରାଜା ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ସେଇଭଳି ବଡ଼ ତଢ଼ାଉର ତତ୍ତ୍ୱ ବା ତାର ଯେଉଁ ଗବେଷକମାନେ ମତ ଉପସ୍ଥାପନ କରିଛନ୍ତି ଏଇଭଳି ଭାବରେ ଶୁଣନ୍ତୁ।
ଆଭ୍ୟନ୍ତରରେ ଯେଉଁ ସୁନାର ବେଶ ହେଇଥାଏ ତାକୁ କେବଳ ହିନ୍ଦୁମାନେ ବା ମନ୍ଦିର ଭିତରକୁ ଯେଉଁମାନେ ଯାଇପାରୁଥିବା ଭକ୍ତମାନେ ଦେଖିପାରିଥାନ୍ତି। କିନ୍ତୁ ରଥ ଉପରେ ସୁନାବେଶ ହେବାର ଅଭିପ୍ରାୟ ହେଲା ସମସ୍ତ ପତିତ ପାବନ ମାନେ ପତିତ ଜନମାନେ ଯେଉଁମାନଙ୍କୁ ସାଧାରଣତଃ ମନ୍ଦିର ଭିତରକୁ ଯିବାକୁ ବାରଣ ହେଇଥାଏ, ଯେଉଁମାନେ ବିଦେଶୀ, ଯେଉଁମାନେ ଯବନ, ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ନିଜ ହୃଦୟ ପୁରାଇକିରି ଦର୍ଶନ କରିଥାନ୍ତି। ମହାପ୍ରଭୁ ସେତେବେଳେ କ'ଣ କରିଥାନ୍ତି ନା ଶଙ୍ଖ ଚକ୍ର ଧରିଥାନ୍ତି ହାତରେ। ସେଥିପାଇଁ ସାଲବେଗ କହିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଅଛ ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି ସେ ଯେ ଆରତ ତ୍ରାଣ। ଏଇଭଳି ଭାବରେ ସାଲବେଗ ଯେତେବେଳେ ଆସିଥିଲେ ସେ ମନ୍ଦିର ଭିତରକୁ ଯାଇନଥିଲେ, ମହାପ୍ରଭୁଙ୍କୁ ସେ ରଥ ଉପରେ ହିଁ ଦର୍ଶନ କରିଥିଲେ। ତାପରେ ତଢ଼ାଉକରଣ ରାଜାଙ୍କୁ ନିବେଦନ କରିଥିଲେ ଯେ ମହାପ୍ରଭୁଙ୍କର ଯେଉଁ ଆଭୂଷଣ ଗୁଡ଼ିକ ଅଛି ସେ ଆଭୂଷଣକୁ ଆମେ ଯଦି ରଥ ଉପରେ ମହାପ୍ରଭୁଙ୍କର ରାଜାଧି ରାଜରାଜେଶ୍ୱର ବେଶ ବା ସୁନା ବେଶରେ ମଣ୍ଡିତ କରିବା ତାହେଲେ ଜଗତ ଜନ ଦେଖିକିରି କୃତାର୍ଥ ଲାଭ କରିବେ। ସେଥିପାଇଁ ରଥ ଉପରେ ମହାପ୍ରଭୁ ବାମନ ବେଶରେ ଦର୍ଶନ ଦେଇଥାନ୍ତି। ଆଉ ଯେତେବେଳେ ରତ୍ନ ସିଂହାସନରେ ବସିଥାନ୍ତି ଚକା ବୈଠି ଉପରେ ମହାପ୍ରଭୁ ଉପବେଶନ କରିଥାନ୍ତି। ରଥରେ ଯେହେତୁ ବାମନ ରୂପରେ ସୁନାବେଶ ଦର୍ଶନ କରିଥାନ୍ତି ସେ ଗୋଟେ ଅଲଭ୍ୟ ଦର୍ଶନ। ଏବଂ ଯେହେତୁ ତଢ଼ାଉକରଣଙ୍କର କହିବା ମୁତାବକ ରାଜା ଏଇ ବେଶ କରିଥିଲେ ତାକୁ ବଡ଼ ତଢ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ତେଣୁ ଯେତେ ସୁନାବେଶ ମନ୍ଦିର ଭିତରେ ହେଉଛନ୍ତି ତାହା ସୁନାବେଶ, ରଥ ଉପରେ ଯେଉଁ ସୁନାବେଶ ହୁଅନ୍ତି ତାକୁ ବଡ଼ ତଢ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ଏଇ ହେଲା ମହାପ୍ରଭୁଙ୍କର ସୁନାବେଶ। ଆଉ ଆଜିକା ଦିନରେ ମଧ୍ୟ ମହାପ୍ରଭୁଙ୍କର ଏଇ ବେଶ ଯୁଗ ଯୁଗରୁ ଯେଉଁ ବିଜୟ ପ୍ରାପ୍ତି ହେଇଛନ୍ତି, ଯେଉଁ ଧନ ଦୌଲତ ସବୁ ନେଇକରି ଆସିକରି ଭଣ୍ଡାର ଭିତରେ ସାଇତା ହେଇଛି, ତାର ନିଦର୍ଶନ ସ୍ୱରୂପ ସାରା ଜଗତ ଜନଙ୍କୁ ମହାପ୍ରଭୁ ଏଇ ବେଶ ଦର୍ଶନ କରାଉଛନ୍ତି।
ମହାପ୍ରଭୁଙ୍କର ବେଶ କେତେବେଳେ ହୁଏ? ଅର୍ଥାତ୍ ଶ୍ରୀଜୀଉଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଏସବୁ ନୀତିକାନ୍ତି ଶେଷ ହେବା ପରେ ଆରମ୍ଭ ହୁଏ ମହାପ୍ରଭୁଙ୍କର ବେଶ ପ୍ରକ୍ରିୟା ବା ସୁନା ବେଶ ଯାହାକୁ କୁହାଯାଏ ଆରମ୍ଭ ହୋଇଥାଏ। ଏ ବେଶରେ ମେକାପ ନିଯୋଗ, ପୁଷ୍ପାଳକ, ଖୁଣ୍ଟିଆ ସେବକ ପ୍ରମୁଖ ସାହାଯ୍ୟ କରନ୍ତି। ରଥ ଉପରେ ଏମାନଙ୍କ ସହିତ ଦଇତାପତି ସେବକମାନେ ଅଂଶଗ୍ରହଣ କରିଥାନ୍ତି। ସୁନାବେଶ ନିମିତ୍ତ ଚାଙ୍ଗଡ଼ା ମେକାପ ଶ୍ରୀ ବିଗ୍ରହମାନଙ୍କ ପାଇଁ ସୂତାବସ୍ତ୍ର ନିମିତ୍ତ ନାଲି ଧଳା ରଙ୍ଗର ବଳା ଯୋଗାଇ ଦିଅନ୍ତି। ଆପଣ ଦେଖିଥିବେ ଠାକୁରଙ୍କ ମୁଖ ସମ୍ମୁଖସ୍ଥ ଯେଉଁ ବଳା ରହିଥାଏ ତାକୁ ଏଇ ସେବକ ବା ସେବାୟତମାନେ ତାଙ୍କୁ ଦେଇଥାନ୍ତି। ଏବଂ ଏଇଠି କୁହାଯାଏ ବିଶେଷ ଭାବରେ କାହିଁକି ନା ମହାପ୍ରଭୁଙ୍କର ଯେଉଁ ସେବା ରହିଛି ସେଇ ସେବାର ତତ୍ତ୍ୱ ତାହା ହେଲା ଚାଙ୍ଗଡ଼ା ମେକାପଙ୍କର। ଏବଂ ତା ପରବର୍ତ୍ତୀ ସମୟରେ ଶ୍ରୀବିଗ୍ରହମାନଙ୍କର ରାଜବେଶରେ ତିନି ଠାକୁରଙ୍କୁ ବିଭିନ୍ନ ମୂଲ୍ୟବାନ ପାଟ ବସ୍ତ୍ରରେ ସଜ୍ଜିତ କରାଯିବା ସଙ୍ଗେ ସଙ୍ଗେ ଭିତରଚ୍ଛ ମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ, ଅର୍ଥାତ୍ ଯିଏ ଅଛନ୍ତି ଶ୍ରୀ ଜଗନ୍ନାଥ, ତଳିଚ୍ଛ ମହାପାତ୍ର ବଡ଼ ବାଡ଼ରେ ବଳଭଦ୍ର, ଏବଂ ପାଳିଆ ପୁଷ୍ପାଳକ ସୁଭଦ୍ରାଙ୍କ ବାଡ଼ରେ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଏବଂ ପୁଷ୍ପ ଅଳଙ୍କାର ଲାଗି କରାଇ ବେଶ କରାନ୍ତି। ସାଧାରଣତଃ ଶ୍ରୀ ଜଗନ୍ନାଥଙ୍କର 16 ହାତିଆ ବସ୍ତ୍ରରେ 3ଟି ବଳା ପ୍ରସ୍ତୁତ କରାଯାଇଥାଏ। ତନ୍ମଧ୍ୟରୁ 2ଟି ହେଉଛି ଧଳା ବଳା ଏବଂ ଆଉ ଗୋଟିଏ ହେଉଛି ନାଲି ବଳା। ସେଇଭଳି ଭାବରେ ଶ୍ରୀମୁଖ ଚାରିପାର୍ଶ୍ୱରେ ଏହି ବଳାକୁ ପଡ଼ିଥାଏ ବା ବଳାକୁ ରଖାଯାଏ। ବଳଭଦ୍ରଙ୍କର 2ଟି ନାଲି ବଳା, ଗୋଟିଏ ଧଳା ବଳା, ଆଉ ଦେବୀ ସୁଭଦ୍ରାଙ୍କର ଗୋଟିଏ ନାଲି, ଗୋଟିଏ ଧଳା ବଳା ଶ୍ରୀମୁଖ ଚାରିପାର୍ଶ୍ୱରେ ରହିଥାଏ। ପୂର୍ବତନ ରେକର୍ଡ଼ରୁ ଯାହା ଜଣାଯାଇଛି ଯେ ଠାକୁରମାନଙ୍କୁ ଏ ବେଶରେ ଅଧିକ ପରିମାଣରେ ସ୍ୱର୍ଣ୍ଣ ଅଳଙ୍କାର ଲାଗି କରାଯାଉଥିଲା ଏବଂ ସେହି କାରଣରୁ ଏସବୁ ବଳା ଗୁଡ଼ିକ ସେବେଠୁ ମହାପ୍ରଭୁଙ୍କର ଶ୍ରୀମୁଖ ସମ୍ମୁଖରେ ରଖାଯାଇଅଛି ଏବଂ ଏ ସମ୍ପର୍କରେ ମଧ୍ୟ ଗବେଷିକାମାନେ ତାଙ୍କର ମତ ଉପସ୍ଥାପନ କରିଛନ୍ତି।
ମହାପ୍ରଭୁଙ୍କର ଅନ୍ୟ ଏକ ଲୀଳା ହେଲା ମାଧୁର୍ଯ୍ୟ ଲୀଳା, ଔଦାର୍ଯ୍ୟ ଲୀଳା ଏବଂ ଐଶ୍ୱର୍ଯ୍ୟ ଲୀଳା। ସେ ସମସ୍ତ ଲୀଳା, ଔଦାର୍ଯ୍ୟ ଲୀଳା ହେଉ କିମ୍ବା ଐଶ୍ୱର୍ଯ୍ୟ ଲୀଳା ହେଉ କିମ୍ବା ମାଧୁର୍ଯ୍ୟ ଲୀଳା ହେଉ, ସେ ସମସ୍ତଙ୍କୁ ସମାନ ପ୍ରାଧାନ୍ୟ ଦେଇଥାନ୍ତି। ସେ ସବୁବେଳେ ଔଦାର୍ଯ୍ୟ ଲୀଳା ଏବଂ ମାଧୁର୍ଯ୍ୟ ଲୀଳା କରୁଥିବା ବେଳେ ସେ ଐଶ୍ୱର୍ଯ୍ୟ ଲୀଳା ବର୍ଷକୁ 5 ଥର କରିଥାନ୍ତି। ଶ୍ରୀମନ୍ଦିର ମଧ୍ୟରେ 4 ଥର ଏବଂ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ। ସର୍ବେଷାଂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ଯେହେତୁ ସେ ହେଉଛନ୍ତି ସମଗ୍ର ଏ ସଂସାରରେ ଯେତେ ସବୁ ଅଛନ୍ତି ରାଜା ଏବଂ ଯେତେ ସବୁ ଦେବତା ଅଛନ୍ତି, ସେ ସମସ୍ତ ଦେବ ଦାନବ ସମସ୍ତଙ୍କ ଠାରୁ ସେ ହେଉଛନ୍ତି ଶ୍ରେଷ୍ଠ। ତେଣୁକରି ତାଙ୍କର ଯେଉଁ ବେଶ ହୋଇଥାଏ ତାହା ହେଉଛି ରାଜରାଜେଶ୍ୱର ବେଶ। ମହାପ୍ରଭୁ ରଥ ଉପରେ ନିଜର ଭାଇ ଭଉଣୀ ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ସହିତ ସେ ସୁବର୍ଣ୍ଣ ବେଶ ଧାରଣ କରିଥାନ୍ତି। କେବଳ ଯେ ବଡ଼ ତଢ଼ାଉଙ୍କର ଆଦେଶ କ୍ରମେ କପିଳେନ୍ଦ୍ର ଦେବ ଯେଉଁ ବେଶ କରାଇଥିଲେ ତାହା ପାଇଁ ହେଉଛି ନା ଅନ୍ୟ ଏକ କାରଣ କିଛି ଅଛି। ତାର ଦ୍ୱିତୀୟ କାରଣ ହେଲା, ଯେତେବେଳେ ମହାପ୍ରଭୁ ସପ୍ତଦିନ ରହଣି ସାରି ଫେରିଥାନ୍ତି ଶ୍ରୀମନ୍ଦିରକୁ, ସେ କାହିଁକି ଯାଇଥାନ୍ତି ନା ସେଠି ଶ୍ରୀରାଧା ଥାନ୍ତି ଏବଂ ଶ୍ରୀରାଧା ହେଉଛନ୍ତି ସୁବର୍ଣ୍ଣ ବର୍ଣ୍ଣା। ମହାପ୍ରଭୁ ତାଙ୍କୁ ଯେହେତୁ ଛାଡ଼ି ଆସିଛନ୍ତି ସେଠି, ତେଣୁ ତାଙ୍କର ମାନଭଞ୍ଜନ କରିବା ପାଇଁ, ତାଙ୍କୁ ମନେ ରଖିବା ପାଇଁ ତେଣୁକରି ସେ ସୁବର୍ଣ୍ଣ ବେଶ ହୋଇଥାନ୍ତି। ଆମେ ଦ୍ୱିତୀୟ କାରଣ ଦେଖିବା କ'ଣ ନା, ଦ୍ୱିତୀୟ କାରଣ ହେଉଛି ଶ୍ରୀମନ୍ଦିରରେ ଥାନ୍ତି ମହାଲକ୍ଷ୍ମୀ, ଯାହାଙ୍କର ଅଗୋଚରରେ ମହାପ୍ରଭୁ ଯାଇ ତାଙ୍କର ନବଦିନାତ୍ମକ ଯାତ୍ରା କରିଥାନ୍ତି। ତେଣୁକରି ସେ ମହାଲକ୍ଷ୍ମୀ ଯେ ହେଉଛନ୍ତି ଐଶ୍ୱର୍ଯ୍ୟଦାତ୍ରୀ, ତାଙ୍କର ଐଶ୍ୱର୍ଯ୍ୟମୟତାକୁ ସେ ପ୍ରକାଶ କରିବା ପାଇଁ, ପ୍ରସ୍ଫୁଟିତ କରିବା ପାଇଁ ମହାପ୍ରଭୁ ସୁବର୍ଣ୍ଣ ବେଶ ଧାରଣ କରିଥାନ୍ତି। କାହିଁକି ନା ସେ ମହାଲକ୍ଷ୍ମୀଙ୍କର ସେଥିରେ ମାନଭଞ୍ଜନ କରିବେ।
ମହାଲକ୍ଷ୍ମୀ ଏବଂ ଶ୍ରୀରାଧା ସୁବର୍ଣ୍ଣ ପ୍ରତିମା ଏବଂ ମହାପ୍ରଭୁ ବିଷ୍ଣୁ ମଧ୍ୟ ସୁବର୍ଣ୍ଣଙ୍କୁ, ଆଭୂଷଣକୁ ଭଲ ପାଆନ୍ତି। ଏଇଠି ଗୋଟିଏ କଥା ଅଛି, ଅର୍ଥାତ୍ ତାହା ହେଉଛି ନମସ୍କାର ପ୍ରିୟ ଭାନୁ। ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ, ଗାଧେଇ ସାରି ସୂର୍ଯ୍ୟଙ୍କୁ ନମସ୍କାର କରାଯାଏ। ଏବଂ ଜଳାଧାର ପ୍ରିୟ ଶିବ, ମହାପ୍ରଭୁ ଶିବ ହେଉଛନ୍ତି ଜଳର ପ୍ରିୟ, ତାଙ୍କ ଉପରେ ଜଳ ସବୁବେଳେ ଅର୍ପଣ କରାଯାଏ। ଘୃତଧାର ପ୍ରିୟ ଅଗ୍ନି, ଅଗ୍ନି ହେଉଛନ୍ତି ନିଆଁ ଦେବତା, ସେ ହେଉଛନ୍ତି ଘିଅ ପ୍ରିୟ। ବ୍ରାହ୍ମଣା ଭୋଜନ ପ୍ରିୟ, ବ୍ରାହ୍ମଣମାନଙ୍କୁ ଭୋଜନ ପ୍ରିୟ ବା ଖାଦ୍ୟ ପ୍ରିୟ। ଅଳଙ୍କାର ପ୍ରିୟ ବିଷ୍ଣୁ, ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ। ଏବଂ ସୁବର୍ଣ୍ଣକୁ ଯେହେତୁ ମୂଲ୍ୟବାନ ଅଳଙ୍କାର ଭାବରେ କୁହାଯାଏ, ତେଣୁ ମହାପ୍ରଭୁଙ୍କୁ ଏଇଠି ମଧ୍ୟ ତାଙ୍କୁ ସେଇ ବେଶରେ, ସୁବର୍ଣ୍ଣ ବେଶରେ ଭୂଷିତ କରାଯାଏ। ତେବେ ତାଙ୍କ ପାଖରେ ଯେଉଁ ସବୁ ସୁବର୍ଣ୍ଣ ଅଳଙ୍କାର ଲାଗି ହୁଏ ସେସବୁ କ'ଣ କ'ଣ? ଶ୍ରୀ ବଳଭଦ୍ରଙ୍କ ପାଖରେ ଲାଗି ହୁଏ ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳମୁସଳ, ହରିଡ଼ା ବାହାଡ଼ା ମାଳି, ବାଘନଖି ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି ମହାପ୍ରଭୁ ବଳଭଦ୍ରଙ୍କ ପାଖରେ ଲାଗି ହେଉଛି। ଦେବୀ ସୁଭଦ୍ରାଙ୍କ ପାଖରେ ୟାଠୁ କିଛି କମ୍, କିରଟ, ଓଡ଼ିଆଣୀ, କାନ, ଚନ୍ଦ୍ର ସୂର୍ଯ୍ୟ, ଘାଘଡ଼ା ମାଳି, କଦମ୍ବ ମାଳି, ତା ସହିତ ତଡ଼ଡଗି ଏବଂ ସେବତୀ ମାଳି। ଶ୍ରୀ ଜଗନ୍ନାଥଙ୍କ ପାଖରେ ସବୁଠୁ ଅଧିକ ମହାପ୍ରଭୁଙ୍କର କିରଟ, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ର, ସୂର୍ଯ୍ୟ, କାନ, ଆଡ଼କାନି, ଘାଗଡ଼ାମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, ହରିଡ଼ା କଦମ୍ବ ମାଳି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି। ତାଙ୍କ ପାଖରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ସୁନାବେଶ ଦର୍ଶନ କରିବା ନିମନ୍ତେ ପ୍ରତିବର୍ଷ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ହେତୁ ଏ ବର୍ଷ ତାହା ହୋଇନାହିଁ, କିନ୍ତୁ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ରଥେ ତୁ ବାମନମ ଦୃଷ୍ଟ୍ୱା ମହାପ୍ରଭୁ ବାମନ ବେଶରେ ଦର୍ଶନ ଦିଅନ୍ତି ରଥ ଉପରେ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ନବଦିନାତ୍ମକ ଯାତ୍ରା କରନ୍ତି। ସୁନାବେଶର ଏଇ ହେଉଛି ମହାତ୍ମ୍ୟ।
ମହାପ୍ରଭୁଙ୍କର ପ୍ରତ୍ୟେକ ଯେଉଁ ଅବୟବ, ତାଙ୍କର ଯେଉଁ ଶ୍ରୀପୟର ଯେଉଁ ପାଦ ଅଛି, ସେ ପାଦ ଗୋଟେ ଗୋଟେ ମେକାପ ସେବକମାନେ ତାକୁ ସବୁ ବୋହିକିରି ଆଣିଥାନ୍ତି, ଗୋଟେ ଗୋଟେ କାନ୍ଧରେ ଥୋଇକିରି ନେଇକିରି ଆସିଥାନ୍ତି। ଅତ୍ୟନ୍ତ ମାନେ ଖୁବ୍ ଓଜନ, ତାକୁ ଶ୍ରୀପୟର କୁହାଯାଏ ବଡ଼ ଠାକୁରଙ୍କର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର। ତାପରେ ତାଙ୍କର ଯେଉଁ ଭୁଜ ରହିଥାଏ, ଯେଉଁ ପାପୁଲି ଥାଇକିରି ଆଙ୍ଗୁଠି ଥାଇକିରି ଏଇଭଳି ଭାବରେ ଭୁଜ, ଯେଉଁଥିରେ କି ସିଏ ପାଟ ଏବଂ ମଠା ସହିତ ମିଶ୍ରିତ କରିକିରି ନିଜର ଆୟୁଧକୁ ଧାରଣ କରିଥାନ୍ତି ମହାପ୍ରଭୁ, ସିଏ ହେଉଛନ୍ତି ଶ୍ରୀହସ୍ତ। ଶ୍ରୀହସ୍ତ, ଶ୍ରୀପୟର, ତାଙ୍କର ପ୍ରତ୍ୟେକ ଆଭୂଷଣ ପୂର୍ବରୁ ମଧ୍ୟ ଶ୍ରୀ ଲାଗିବ, କାହିଁକିନା ଶ୍ରୀ ଅର୍ଥ ଲକ୍ଷ୍ମୀଙ୍କର ସ୍ୱରୂପ। ତେଣୁ ମହାପ୍ରଭୁ ଯାହାକୁ ପରିଧାନ କରୁଛନ୍ତି, ଶ୍ରୀଅଙ୍ଗ ମଣ୍ଡିତ କରୁଛନ୍ତି, ତେଣୁ ସେଇ ଶ୍ରୀପୟର ଅଛି, ଶ୍ରୀଭୁଜ ଅଛି, ଶ୍ରୀକୁଣ୍ଡଳ ଅଛି, ତାଙ୍କର ଯେଉଁ ଅଛି ଅଣ୍ଟାରେ ଯେଉଁ ପଟି ବନ୍ଧା ହେଉଛି, କମର ପଟି ଅଛି, ହରିଡ଼ା ମାଳ ଅଛି, ବାହାଡ଼ା ମାଳ ଅଛି, କିରୀଟ ଅଛି। ସେଇ ଯେଉଁ କିରୀଟ ଅଛି, ସେ କିରୀଟକୁ ଆପଣମାନେ ଟିଭିରେ ଦୂରଦର୍ଶନ ମାଧ୍ୟମରେ ଦେଖିଥିବେ, ଯେଉଁ ମେକାପ ସେବକ, ସିଙ୍ଗାରୀ ସେବକମାନେ ସାଧାରଣତଃ ଦୁଇ ହାତରେ ଉଠେଇକିରି ଏଇଭଳି ଭାବରେ ଧାରଣ କରିକିରି ଆସିଥାନ୍ତି। ଅପୂର୍ବ ସେ ଜିନିଷ। ତା ସହିତ ଆଉ କେତେ ଗୁଡ଼ିଏ ମାଳ ମଧ୍ୟ ଅଛି, ବିଭିନ୍ନ ପ୍ରକାର ଛୋଟ ଛୋଟ ମାଳ ଅଛି, ତା ଦେହରେ ମଣି, ମାଣିକ୍ୟ, ହୀରା, ନୀଳା, ସମସ୍ତ ପ୍ରକାର ଦୁର୍ମୂଲ୍ୟ ମଣି ଇତ୍ୟାଦି ଖଚିତ ହେଇକିରି ରହିଥାଏ। ସେ ବିଷୟରେ ସାଧାରଣତଃ ଯେଉଁମାନେ ଭିତରେ ରହିଥାନ୍ତି, ଭଣ୍ଡାର ମେକାପ ସେବକ, ତଢ଼ାଉକରଣ ସେବକ, ସେଇମାନଙ୍କୁ ମଧ୍ୟ ତା ବିଷୟରେ ସବିଶେଷ ଜ୍ଞାନ ହେଇନଥାଏ।
କୁହାଯାଏ ବିବିଧ ତଢ଼ାଉ ଲାଗି ହୋଇ ବାମେ ବୀରବର ଛୁରୀ, ନନ୍ଦିଘୋଷ ରହୁବରେ ଆରୋହୀଣ ଶ୍ରୀଭୁଜେ ଶଙ୍ଖ ଚକ୍ରଧାରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ହେଉଛନ୍ତି କାଳିଆ ଠାକୁର, ସମସ୍ତଙ୍କର ଦେବତା। ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ସୁନାବେଶ କାହିଁକି ହୁଏ ସେ ସମ୍ପର୍କରେ ଆଜିର ପ୍ରତିନିବେଦନ ଥିଲା ଆପଣଙ୍କ ସମ୍ମୁଖରେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଏହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିରର ଆଉ କିଛି ତଥ୍ୟ ସମ୍ପର୍କରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲୌକିକ କାହାଣୀକୁ ନେଇ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।